ମୁଁ ଆପଣମାନଙ୍କ ନିକଟରେ ମୋର କୃତଜ୍ଞତା ଜଣାଉଛି। ଆପଣମାନଙ୍କ ସମସ୍ତଙ୍କ ନିକଟରେ, ପ୍ରତ୍ୟେକ ଗାଁରୁ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି, ସ୍ତ୍ରୀମାନେ ଆସିଛନ୍ତି, ସକାଳ 6ଟାରୁ ଉଠିକିରି ଯେଉଁମାନେ ଆସିଛନ୍ତି, ଟ୍ରକ୍ ମାଧ୍ୟମରେ କିମ୍ବା ବାଇକ୍ରେ ଚଢ଼ିକିରି ଯେଉଁଭଳି ଭାବରେ ଆସିଛନ୍ତି ଏବଂ ପ୍ରବଳ ଖରା ସତ୍ତ୍ୱେ ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ସହର ଭିତରେ ପରିକ୍ରମା କରିଛନ୍ତି, ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଏଇଥିପାଇଁ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଗୋଟିଏ ଜିନିଷ ଆଜି ପ୍ରମାଣ କରିକିରି ଦେଖାଇ ଦେଇଛନ୍ତି ଯେ ଯେଉଁମାନେ କହୁଥିଲେ ଯେ କଂଗ୍ରେସ ବର୍ତ୍ତମାନ ଦୁର୍ଦିନ ଦେଇକିରି ଗତି କରୁଛି, ଆପଣ ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି, କହିଦେଇଛନ୍ତି ଯେ କଂଗ୍ରେସର କେବେ ହେଲେ ପତନ ନାହିଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ମୁଁ ଯେତେବେଳେ ଚାକିରି ଛାଡ଼ିକିରି କଂଗ୍ରେସ ଦଳରେ ଯୋଗଦେଲି, ମୋତେ କିଛି ଲୋକ କହିଲେ, ଆଜ୍ଞା, ସେ ଦଳ ବୁଡ଼ିବାକୁ ଯାଉଛି, ଆପଣ କାହିଁକି ସେ ଦଳରେ ଯୋଗ ଦେଉଛନ୍ତି? ମୋର ସେମାନଙ୍କର ଉତ୍ତର ଥିଲା ଯେ କଂଗ୍ରେସ ଦଳ କେବେ ବୁଡ଼ିବା ଭଳିଆ ଦଳ ନୁହେଁ। କଂଗ୍ରେସ ହେଉଛି ଗୋଟିଏ ମହାସମୁଦ୍ର, ଏଇଟା କେବେ ହେଲେ ବୁଡ଼େ ନାହିଁ। ଏଥିରୁ କିଛି ଲୋକ ଆଜି ଚାଲି ଯାଇପାରନ୍ତି। ଗୋଟିଏ ମହାସମୁଦ୍ରରୁ ଗୋଟିଏ ବାଲ୍ଟି ପାଣି ନେଇଗଲେ ସେ ସମୁଦ୍ର ଶୁଖିଯାଏ ନାହିଁ। ଇଏ ହେଉଛି ମହାସମୁଦ୍ର, ହେଉଛି ଆମର କଂଗ୍ରେସ। ଆଜି ଆପଣମାନେ ପ୍ରମାଣ କରିକିରି ଦେଖାଇ ଦେଇଛନ୍ତି ଯେ ମହାସମୁଦ୍ର କେତେ ବଡ଼। ସାରା ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଆମର ବିରୋଧୀମାନଙ୍କୁ ଆଜି ଦେଖାଇ ଦେଇଛନ୍ତି ଯେ କଂଗ୍ରେସ ଦଳ କେତେ ବିଶାଳ, କଂଗ୍ରେସ ଦଳର ଲୋକମାନେ କିଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସେଇଟା ଆପଣମାନେ ସମସ୍ତେ ଆଜି ଦେଖାଇ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ଯାଇକି ଦେଖୁଛି ଯେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ସେଥିପାଇଁ ଆଜିର ଏହି ସମାବେଶର ନାଁ ଆମେ ଦେଇଛୁ ପରିବର୍ତ୍ତନ ସମାବେଶ। ପରିବର୍ତ୍ତନ କ'ଣ ପାଇଁ ଲୋକମାନେ ଚାହୁଁଛନ୍ତି? କାହିଁକି ନା ଦୀର୍ଘ 24 ବର୍ଷ ଧରିକିରି ବିଜେଡ଼ି ଦଳ ଏଠି ଶାସନ କରିକିରି ଆସୁଛି ଏବଂ ଲୋକମାନଙ୍କର ଅବସ୍ଥାରେ କୌଣସି ପ୍ରକାରର ପରିବର୍ତ୍ତନ କେହି ଦେଖିପାରୁନାହାନ୍ତି। ମୁଁ ଗୁମା ଅଞ୍ଚଳର ଏଭଳି ଜାଗାକୁ ଯାଇଛି, ଏଭଳି ଗାଁକୁ ଯାଇଛି, ଯେଉଁଠିକି ଆଜି ମଧ୍ୟ ସେଠି ରାସ୍ତା ନାହିଁ, ଆଜି ମଧ୍ୟ ଲୋକଙ୍କର ପିଇବା ପାଇଁ ପାଣି ନାହିଁ, ଆଜି ମଧ୍ୟ ଯେଉଁଠି ମୋବାଇଲ ଫୋନ୍ର କନେକ୍ସନ୍ ନାହିଁ। ଏଭଳି ଗୋଟିଏ ଆମର ଅଞ୍ଚଳ ଅଛି, ଏ ଉପାନ୍ତ ଅଞ୍ଚଳ ପାରଳାଖେମୁଣ୍ଡି ଅଞ୍ଚଳ, ଯେଉଁଠିକି ଓଡ଼ିଶା ପ୍ରଦେଶର ଗଠନ ଆରମ୍ଭ ହୋଇଥିଲା। ଏଭଳି ଗୋଟିଏ ଉପାନ୍ତ ଅଞ୍ଚଳରେ ଆଜି ମଧ୍ୟ ଲୋକଙ୍କୁ ଯଦି ପିଇବା ପାଇଁ ପାଣି ଏବଂ ଚାଲିବା ପାଇଁ ରାସ୍ତା ନାହିଁ ନଥାଏ, ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ସମସ୍ତେ ପ୍ରତିଦିନ ତାକୁ ଭୋଗ କରୁଛନ୍ତି। ତେଣୁ 24 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରିକିରି ଆସୁଛି, ବିଜେଡ଼ି ସରକାର ଆପଣମାନଙ୍କୁ ସେଇଭଳି ଅବସ୍ଥାରେ ରଖିବା ପାଇଁ ଚାହୁଁଛି। ଆହୁରି 5 ବର୍ଷ ଆସୁଛି ଆପଣମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ। ଆପଣମାନେ ସେମାନଙ୍କୁ ପ୍ରଶ୍ନ କରିବା ଦରକାର ଯେ ଆପଣ 24 ବର୍ଷ ଭିତରେ କ'ଣ କରିଛନ୍ତି? କଂଗ୍ରେସ ଦଳ ହେଉଛି ଆମର 140 ବର୍ଷର ପୁରୁଣା ଦଳ। ଏହି ଦଳ ଆପଣମାନଙ୍କୁ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ ସ୍ୱାଧୀନତା ଆଣିକିରି ଦେଇଛି। ସ୍ୱାଧୀନତା ଆସିଲା ପରେ ଆମ ଗାଁ ଗହଳରେ ସ୍କୁଲ ଠାରୁ ଆରମ୍ଭ କରି, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି, ପିଇବା ପାଣି ଠାରୁ ଆରମ୍ଭ କରି, ରାସ୍ତା, ବିଜୁଳି, ସବୁ କିଛିର ବ୍ୟବସ୍ଥା କରିଛି ଏଇ କଂଗ୍ରେସ ଦଳ। ବିକାଶର ବ୍ୟବସ୍ଥା, ବାଟ ଖୋଲି ଦେଇଛି କଂଗ୍ରେସ ଦଳ। ଆଗାମୀ ଦିନମାନଙ୍କରେ କଂଗ୍ରେସ ଦଳ ଶାସନକୁ ଆସିଲେ କ'ଣ କରିବ, ତାର ଗ୍ୟାରେଣ୍ଟିରେ ସେ ଲେଖିକି ରଖିଛି। ଏଇ ଗ୍ୟାରେଣ୍ଟିରେ 10ଟି ମୁଖ୍ୟ ଜିନିଷ ରହିଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆମେ କ୍ରମେ କ୍ରମେ ପ୍ରତ୍ୟେକ ଲୋକଙ୍କ ଘରେ ନେଇକରି ପହଞ୍ଚେଇବୁ। ସେ 10ଟି କାର୍ଯ୍ୟକ୍ରମ ଭିତରେ ଆମର ମୁଖ୍ୟ ଅଂଶ ଅଛି ମହିଳାମାନଙ୍କ ପାଇଁ। ମହିଳାମାନଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ଦଳ ତାଙ୍କର ପ୍ରତାରିତ କରିକିରି ଆସିଛି, ବିଜେଡ଼ି ସରକାର, ତାର ଆଉ କୌଣସି ପଟାନ୍ତର ନାହିଁ। ମହିଳାମାନଙ୍କର କେବଳ ସେମାନଙ୍କର ମୁଣ୍ଡରେ ବୋଝ ବୋହି ଦେଇଛି। ତେଣୁ ଆମେ ଆମର ଗ୍ୟାରେଣ୍ଟିରେ ପ୍ରଥମେ ଲେଖିଛୁ ଯେ ମହିଳା SHG ମାନଙ୍କ ଉପରେ ଯେଉଁ ଋଣ ଅଛି, ବ୍ୟାଙ୍କ ଋଣ, ତାକୁ କଂଗ୍ରେସ ସରକାର ଛାଡ଼ କରିଦେବ। ସେମାନଙ୍କୁ ଆଉ ସେ ଋଣ ଶୁଝିବାକୁ ପଡ଼ିବ ନାହିଁ। ମହିଳାମାନଙ୍କର ପ୍ରତ୍ୟେକ ପରିବାର ପାଇଁ ବିଜେଡ଼ି ସରକାର କିଛି ବି ଚିନ୍ତା ନ କରିକିରି କହୁଛି ଯେ ଆମେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ମହିଳାମାନଙ୍କର ଉପାର୍ଜନ ଆଦୌ ବଢ଼ିନାହିଁ, ବରଂ ସେମାନେ ବେଶୀରୁ ବେଶୀ ଋଣଗ୍ରସ୍ତ ହେଇଛନ୍ତି।
କଂଗ୍ରେସ ସରକାର ତାର ଇସ୍ତାହାରରେ, ତାର ପ୍ରତିଶ୍ରୁତିରେ ଲେଖିଛି ଯେ ପ୍ରତ୍ୟେକ ପରିବାରର ଜଣେ ମୁଖ୍ୟ ମହିଳା, ତାଙ୍କୁ ଆଦିବାସୀ ମହିଳା ହେଲେ 3000 ଟଙ୍କା, ଦଳିତ ମହିଳା ହେଲେ 3000 ଟଙ୍କା ଏବଂ ଅନ୍ୟମାନଙ୍କ ପାଇଁ 2000 ଟଙ୍କା ମାସକୁ ଅନୁଦାନ ଆକାରରେ, ଭତ୍ତା ଆକାରରେ ଦେବା ପାଇଁ କଂଗ୍ରେସ ସରକାରର ପ୍ରତିଶ୍ରୁତିରେ ଅଛି, ଯାହାର ସ୍କିମ୍ର ନାଁ ଦିଆଯାଇଛି ଗୃହଲକ୍ଷ୍ମୀ। ତେଣୁ ଆମେ ଆଜି ପ୍ରତ୍ୟେକ ଘରେ ଜଣେ ଜଣେ ଗୃହଲକ୍ଷ୍ମୀଙ୍କୁ ଦେଖିବା ପାଇଁ ଚାହୁଁଛୁ। କଂଗ୍ରେସ ଦଳର ଏହା ହେଉଛି ପ୍ରତିଶ୍ରୁତି। କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା, ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା 400 ଟଙ୍କା। ବର୍ତ୍ତମାନ ଦୀର୍ଘ 24 ବର୍ଷର ବିଜେଡ଼ି ସରକାର, 9 ବର୍ଷର ବିଜେପି ସରକାର, ଏହି ସମୟରେ ଆମର ସିଲିଣ୍ଡରର ଦାମ ବର୍ତ୍ତମାନ ବଢ଼ିକରି 1100 1200 ଟଙ୍କା ପାଖରେ ପହଞ୍ଚିଗଲାଣି। କଂଗ୍ରେସ ଦଳ ତାର ଇସ୍ତାହାର, ତାର ପ୍ରତିଶ୍ରୁତିରେ କହୁଛି ଯେ ଯେଉଁ ସିଲିଣ୍ଡରର ଦାମ ବର୍ତ୍ତମାନ 1100 ଟଙ୍କା, ତାକୁ କଂଗ୍ରେସ ଦଳ ସରକାରକୁ ଆସିଲେ 500 ଟଙ୍କାରେ ତାହା ଦେବ। ଏହା ଛଡ଼ା ପ୍ରତ୍ୟେକ ଘର ପାଇଁ 200 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ କଂଗ୍ରେସ ଦଳର ପ୍ରତିଶ୍ରୁତି ଅଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଟାଟା ପାୱାରର ଦୌରାତ୍ମ୍ୟ ଆପଣମାନେ ସମସ୍ତେ ଦେଖୁଛନ୍ତି, ବିଜୁଳିର ନାଁ ଗନ୍ଧ ନାହିଁ, କିନ୍ତୁ ଦିନକ ମାସକ ପରେ ମାସ ବିଭିନ୍ନ ପ୍ରକାରର ବିଲ୍ ଆସି ପହଞ୍ଚି ଯାଉଛି। କଂଗ୍ରେସ ସରକାର ତାର ଗ୍ୟାରେଣ୍ଟିରେ ଲେଖିଛି ଯେ 200 ୟୁନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 300ରୁ 400 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଦିଆଯିବ, ଲୋକଙ୍କୁ ଆଉ ପରିଶୋଧ ତାକୁ ଦେବା ପାଇଁ ପଡ଼ିବ ନାହିଁ। ଯୁବକମାନଙ୍କ ପାଇଁ ଅନେକ କିଛି ଯୋଜନା, ଅନେକ କିଛି ଗ୍ୟାରେଣ୍ଟି ରହିଛି। 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ବ୍ୟବସ୍ଥା କରିବା ପାଇଁ କଂଗ୍ରେସ ତାର ଗ୍ୟାରେଣ୍ଟିରେ ରଖିଛି। ଦୀର୍ଘ 24 ବର୍ଷ ଭିତରେ ବିଜେଡ଼ି ସରକାର କ'ଣ କରିଛି? ବିଜେଡ଼ି ସରକାର କେବଳ ସେମାନଙ୍କୁ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ପଠାଇ ଦେଇଛି। ଶିକ୍ଷିତ ପିଲାମାନେ, ବିଏ ପାସ୍ କରିଥିବା ପିଲାମାନେ, ଏମ୍ଏ ପାସ୍ କରିଥିବା ପିଲାମାନେ, ସେମାନେ ସମସ୍ତେ ଓଡ଼ିଶା ବାହାରକୁ ଯାଇକରି ହାଇଦ୍ରାବାଦରେ, କେରଳରେ, ବିଭିନ୍ନ ଜାଗାରେ ଯାଇକରି ଲୋକଙ୍କର କାମ କରୁଛନ୍ତି। ମାଟିରେ ନିଜ ମୁଣ୍ଡରେ ମୁଣ୍ଡେଇକିରି ଆଣୁଛନ୍ତି। ମାଟି, ପଥର, ଇଟା ଏଗୁଡ଼ା ଆମର ଶିକ୍ଷିତ ଲୋକମାନେ ଯାଇକରି ବାହାର ଦେଶରେ କରୁଛନ୍ତି। ଆମର କଂଗ୍ରେସ ସରକାର, ଆମର କଂଗ୍ରେସ ଦଳ ସରକାରକୁ ଆସିଲେ 5 ଲକ୍ଷ ଲୋକଙ୍କୁ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ତାର ପ୍ରତିଶ୍ରୁତି ଦେଇଛି। ଯେଉଁ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଳମ୍ବ ହେବ, ସେମାନଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କାର ବେକାରୀ ଭତ୍ତା ଦେବା ପାଇଁ ମଧ୍ୟ କଂଗ୍ରେସ ତାର ଘୋଷଣା କରିଛି। ଏହା ଛଡ଼ା କୃଷକମାନଙ୍କ ପାଇଁ ବିଜେଡ଼ି ଦଳ ଗତ 24 ବର୍ଷ ଧରିକି ଘୋଷଣା କରିକିରି ଆସୁଛି ଯେ ଧାନରେ ବୋନସ୍ ଦେବ। ଆଜି ପର୍ଯ୍ୟନ୍ତ ବିଜେଡ଼ି ଦଳ ଗୋଟିଏ ଟଙ୍କା ମଧ୍ୟ ବୋନସ୍ ଦେଇନାହିଁ ଧାନ ଉପରେ। କଂଗ୍ରେସ ଦଳ ତାର ଇସ୍ତାହାରରେ କହୁଛି ଯେ କଂଗ୍ରେସ ଦଳ ଆସିବା ମାତ୍ରେ ବୋନସର ବ୍ୟବସ୍ଥା କରିବ ଏବଂ ଲୋକମାନେ ତାଙ୍କର ଧାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କାରେ ବିକ୍ରି କରିପାରିବେ। ଏଇଟା ହେଉଛି କଂଗ୍ରେସର ପ୍ରତିଶ୍ରୁତି। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ବିଜେଡ଼ି ଦଳ ତାର ବୀମା ଯୋଜନାରେ କହିଛି ଯେ ମାତ୍ର 5 ଲକ୍ଷ ଟଙ୍କା ପାଇଁ ଲୋକଙ୍କୁ ବୀମାର ବ୍ୟବସ୍ଥା କରିଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିଛି। କଂଗ୍ରେସ ଦଳ ତାର ଇସ୍ତାହାରରେ କହୁଛି ଯେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ପଇସାରେ ବୀମା ଜରିଆରେ ଲୋକଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯିବ। ଏଇଟା ହେଉଛି କଂଗ୍ରେସର ପ୍ରତିଶ୍ରୁତି।